କାଲି ପ୍ରାୟ 10ଟା ବେଳକୁ ଯିବେ। କାର୍ଯ୍ୟକ୍ରମ କିଛି ନାହିଁ, କାଲି ଯାଉଛନ୍ତି ଏବଂ ଆଜି କାଲି ଯିଏ ବି ଆମର ଯେଉଁମାନେ ଦଳର ନେତା କି ଅନ୍ୟମାନେ, ସେମାନେ ବି ତାଙ୍କୁ, ଯେଉଁମାନେ ଏଠି ଅଛନ୍ତି ସେମାନେ ବି ଭେଟୁଛନ୍ତି, ଅନ୍ୟମାନେ ବି ଜାଣିନାହାନ୍ତି, ଜାଣୁଛନ୍ତି ଏବଂ ତାଙ୍କ ପ୍ରତି ନିଶ୍ଚୟ ଦେଖିବେ ସେ ଟ୍ୱିଟ୍ କଲା ପରେ ରେସ୍ପନ୍ସେସ୍ କେତେ ଆସୁଛି। କାହିଁକିନା ସେ ଦଳ ମତର ଉର୍ଦ୍ଧ୍ୱରେ ବି ନବୀନଜୀ ଓଡ଼ିଶାର ହେଉଛନ୍ତି ଯେ ସବୁଠାରୁ ଟଲେଷ୍ଟ ଲିଡର ଏବଂ ସାଧାରଣ ଜନଜୀବନରେ ଯିଏକି ତାଙ୍କ ପ୍ରତି ଗୋଟେ ସମ୍ମାନ ରହିଛି ଏବଂ ଭାରତବର୍ଷରେ ମଧ୍ୟ ବିଭିନ୍ନ ଆଞ୍ଚଳିକ ଦଳ ହେଉ, ଜାତୀୟ ଦଳ ହେଉ, ସେମାନେ ମଧ୍ୟ ତାଙ୍କ ପ୍ରତି ତାଙ୍କର ସମ୍ମାନବୋଧ ରହିଛି। ସେଠୁ ଏଇଟା ସ୍ୱଳ୍ପ ଅବଧିର ଯେଉଁ କାର୍ଯ୍ୟକ୍ରମ ଅଛି ତାଙ୍କର, କାହିଁକିନା ମଣିଷ ମାତ୍ରେ ନିଶ୍ଚୟ କାହାର କେତେବେଳେ କ'ଣ ଦେହ ଖରାପ ହେବ, ତେଣୁ ସେଇଟା ତାଙ୍କର ଆବଶ୍ୟକତା ପଡ଼ିଲା ଏବଂ ସେ ସହମତି ହେଇଛନ୍ତି, ଯାଇଛନ୍ତି, ଯିବେ ଏବଂ ତା ମଧ୍ୟ ସ୍ୱଳ୍ପ ଅବଧି ପାଇଁ। ଏବଂ ଆମେ ଆଶା କରୁଛୁ ସେ ଶ୍ରୀ ଜଗନ୍ନାଥ କରୁଣାରୁ ଲୋକଙ୍କର ଯେଉଁ ଅଛି ତାଙ୍କ ପ୍ରତି ଯେଉଁ ସଦିଚ୍ଛା, ଅତି ଶୀଘ୍ର ସେ ପୁଣି ଫେରିଆସିବେ ଭୁବନେଶ୍ୱର।